ଜଳୁଛି ଆମ୍ବତଇଲା ସଂରକ୍ଷିତ ଜଙ୍ଗଲ। କ୍ଷେତ୍ରାମୁଣ୍ଡା ନିକଟ ଜଙ୍ଗଲରେ ଲାଗିଛି ନିଆଁ, ଯାହା ଲିଭିବାର ନାଁ ଧରୁନି। ଜଙ୍ଗଲରେ ନିଆଁ ଲାଗିବା ଦ୍ୱାରା ଏବେ ସଙ୍କଟରେ ପଶୁପକ୍ଷୀ। ତେଲକୋଇ ରେଞ୍ଜ ବିମଳା ଫରେଷ୍ଟ ବିଟ୍ର କରଦାଙ୍ଗି ଗାଁ କ୍ଷେତ୍ରାମୁଣ୍ଡା ସାହି ନିକଟ ଜଙ୍ଗଲରେ ନିଆଁ ଲାଗିଛି। ହୁତୁ ହୁତୁ ହୋଇ ଜଳିଯାଉଛି ଏକର ଏକର ଜଙ୍ଗଲ। ସନ୍ଧ୍ୟା ହେଲେ ନିଆଁର ପ୍ରକୋପ ଧୀରେ ଧୀରେ ବଢ଼ିବାରେ ଲାଗୁଛି। ଫଳରେ ଜଙ୍ଗଲ ନିଆଁରେ ମୂଲ୍ୟବାନ ଗଛଲତା ଜଳିଯିବା ସହିତ ଔଷଧୀୟ ବୃକ୍ଷ ମଧ୍ୟ ଜଳି ପୋଡ଼ି ପାଉଁଶ ହୋଇଗଲାଣି। ଜଙ୍ଗଲରେ ଥିବା ବନ୍ୟଜନ୍ତୁ ମଧ୍ୟ ବାସସ୍ଥାନ ହରାଉଛନ୍ତି। ତେବେ ଦୀର୍ଘ ଦିନ ଧରି କରଦାଙ୍ଗି ଗାଁରେ ବିମଳା ଫରେଷ୍ଟର ଏବଂ କର୍ମଚାରୀ ଡେରା ପକାଇ ରହିଥିଲେ ମଧ୍ୟ ବନ କର୍ମଚାରୀ ନିଆଁ ଲିଭାଇବାରେ ବିଫଳ ହୋଇଛନ୍ତି, ଯାହାକି ବନ ବିଭାଗର ପାରିବା ପଣିଆକୁ ପଦାରେ ପକାଇଛି। ନିଆଁ ଦାଉରୁ ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ ବନ ବିଭାଗ ହଜାର ହଜାର ଟଙ୍କା ବ୍ୟୟ କରୁଥିଲେ ମଧ୍ୟ ନିଆଁକୁ ଆୟତ୍ତ କରିପାରୁନାହିଁ। ଫଳରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ତେଲକୋଇରୁ ଜ୍ଞାନରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।